ପିଆଜ, ରସୁଣ, ଅଦା କଟା ରେଡ଼ି। ଘରଣୀ ଆମର କାଟି କୁଟିକି ସବୁ ଛିନଛତ୍ର କରିଦେଲେଣି। ଆଜି ଗୋଟେ ହେବ ଆଉ ହାଣ୍ଡି ଆସିଯାଇଛି, ଖାଲି ଚୁଲିଟା ଜଳିବା ବାକି ଅଛି। ଆଉ ଚୁଲିଟା ଜଳିଲା ପରେ ରୋଷେଇଟା ରେଡ଼ି ହେବ। ଜୟ ଜଗନ୍ନାଥ। ଗୋଟେ ଲମ୍ବା ଅବକାଶ ପରେ ଆମେ ପୁଣି ଫେରିଲୁ ସେଇ ପୁରୁଣା ମାଟି ହାଣ୍ଡିକୁ ଧରିକି। ଚୁଲି ଜଳିଲା, ମାଟି ହାଣ୍ଡି ବସିଲା, ତା ଦେହରେ ତେଲ ପଡ଼ିଲା। ପୁଣି ସେ ପୁରୁଣା ବହିକି ଦୋହରାଇବା ଆଉ ମାଟି ହାଣ୍ଡିରେ ରୋଷେଇ କରି ଖାଇବା। ତେଲ ହେଇଗଲା ଗରମ, ସେଥିରେ ପକାଇଦେବା କଞ୍ଚା ଲଙ୍କା। ପକାଅ, ଲଙ୍କାଟା ପକାଅ। ଲଙ୍କାଟା ଭାଜି ହେଇଗଲା, ଏବେ ପକାଇଦେବା ଏଥିରେ ଆମେ କଟା ପିଆଜ। ପିଆଜ ଭାଜି ହେଇଗଲା ପରେ ଏଥିରେ ପକାଇଦେବା ଏବେ ଅଦା ରସୁଣ ପେଷ୍ଟ। ଚାମଚଟା ଦେଲ। ପକାଇଦେବା ଏବେ ଏଥିରେ ଲୁଣ। ହଁ, ପକାଅ, ଆଉ ଟିକେ ପକାଇଦେବ। ତା ଦେହରେ ପଡ଼ିଯିବ ଟିକେ ହଳଦୀ। ବାସ୍ ବାସ୍, କଞ୍ଚା ଲଙ୍କା ପକେଇଯିବା। ଲଙ୍କା ଗୁଣ୍ଡ ପକାଅନି, ସକାଳକୁ ନାଲି ହେଇଯିବ। ମସଲାଟା ଭାଜି ହେବାର ବାସନା ଉଠିଲାଣି, ବାସନା। ଟମାଟୋ ଖାଲି କାଟି ଦେଇଥାଅ। ଟମାଟୋ ଦୁଇଟା କାଟ। ଯୋଡ଼େ ଟମାଟୋ ପକେଇକି ଆଉ ଟିକେ ଭାଜିଦେଲେ ମସଲା ହେଇଯିବ ରେଡ଼ି। ତାପରେ ପଡ଼ିବ ମାଲାରେ। ମାଲଟା ତ ମୁଁ କହିନି, ଆଜି ହେଉଛି ଆମର ଦେଶୀ କୁକୁଡ଼ା। କ କ କ ହେଲାଣି। ସମସ୍ତେ କଳା ଖାସି ଖାଉଛନ୍ତି, ମୁଁ ଆଜି କାଳିଆ କୁକୁଡ଼ାଟେ କାଟିଛି। ପକେଇଦେବା ଟମାଟର। ମଣିଷ ଆକାତା ମାକାତା ହେଇଗଲା, ଆକାତା ମାକାତା। ଟିକେ ଟିକେ ଘୋଡ଼େଇକି ଛାଡ଼ିଦେବା, ଟମାଟରଟା ସିଝିଯିବ। ମସଲା ଭାଜି ହେଇକି ପୁରା ଟପାଟପ ହେଇଗଲାଣି। ଏବେ ଏଥିରେ ଚିକେନକୁ ଆଡ଼୍ କରିଦେବା। ବେଶ, ଘାଣ୍ଟି ଘୁଣ୍ଟି ଘୋଡ଼େଇକି ଦେଇଦେବା। ଆଉ ଚିକେନଟା ଭଲ କରି ଗୋଳିଆ ପଳେଇ ହେଇଗଲା ମସଲାରେ। ଏବେ ଏହାକୁ ଘୋଡ଼େଇକି ବସେଇଦେବା। ପାଖାପାଖି 10 ମିନିଟ୍ ହେଇଗଲାଣି। ଟିକେ ଚାପା କାଢ଼ି ଧୂଆଁମୟ ହେଇଗଲା, ବାଷ୍ପମୟ। କାଢ଼ିକି ଦେଖାଉଛି ଚାଙ୍ଗିସ୍। ଓହୋ, ଇଏ ପାଗକୁ ଆଉ ଟିକେ ହେଲେ କଷା ରେଡ଼ି ହେଇଯିବ। ଆହା ଆହା, ବହି ଚଳିଲା। ଆଉ କଷାଟା ହେଇଗଲାଣି ପୁରା ରେଡ଼ି। ଚାଙ୍ଗା ମାର୍କେଟ କଷା ରେଡ଼ି। 2 ପିସ୍ କଷା।
ଦିଅ, ଆଳୁ ପକାଅ।
ଖାଇଦେଲା, ଶୁଭୁଛି, ଜାଣିପାରିଲି ଶୁଭୁଛି।
କେମିତି ହେଇଛି କଷା ଟିକେ କହିବେ ଆପଣ? ପୁରା ନା?
ଭଲ ହେଇଛି।
ଆଉ ଏଠି ତମ ଗାଁ ଲୋକ ବସିଛନ୍ତି, ତାଙ୍କୁ ଟିକେ ଟିକେ ଦିଅ।
ଆମ ଗାଁ ଲୋକ ନୁହଁ, ତମ ଜାତି ଭାଇ।
ତମରି ଗାଁ ଲୋକ ହେଇ ମାଗୁଛନ୍ତି।
ମୁଁ ଖାଇସାରିଦେବି।
କ'ଣ ରମ ଖାଇସାରେ? ନା ନା ନା, ଏ ମା। ହଁ, ମିଳେଇ ଯାଉଛି ପାଟିରେ। ଏ ପାଗଳ ଖାଲି ଏମିତି କରି ଖାଇବ ନା?
ଖାଇଦେଲା, ଆଉ ଦିଟା ଖାଇଦେବେ।
ସେଟା ଗୋଟେ ଖାଇଦବ ସେ।
ଗୁଗୁଲ, କବିଟା ନେଇକି ଆସେ ନେ।
ରେଡି। ଏବେ ଦେଇଦେବା ଏଥିରେ ପାଣି। ଏତିକି ପାଣି ଥାଉ ନା?
ଆଉ ଟିକେ ଦବ, ସିଝିବ ବା।
କ'ଣ ସିଝିବ? କଷା ହେଇଗଲା, ଖାଲି ଆଳୁ ତ ସିଝିବ ଆଉ।
ଖାଇଲା ସେପଟେ।
ବାସ୍ ବାସ୍।
ଆଉ ଦରକାର ନାହିଁ ତ?
ନା। ଏବେ ଘୋଡ଼େଇକି ଛାଡ଼ିଦେବା, ଖାଲି ଆଳୁ ସିଝିଲେ ତରକାରୀ ରେଡ଼ି।